ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ବୈଶାଖର ଆତ୍ମା ରୌଦ୍ରତାପର ଯନ୍ତ୍ରଣାରେ ସନ୍ତୁଳିତ ହେଉଥିବା ବେଳେ ଭରା ମୌସୁମୀର ଆଗମନ ଉପରେ ଭରସା ରଖି ଜୀବଜଗତ ବର୍ଷାର ଆଗମନକୁ ଚାତକ ଭଳି ଚାହିଁ ରହିଥାଏ। ଉତ୍କଳର ବକ୍ଷରେ ମୌସୁମୀର ପ୍ରବାହ ଚିର ଅନିଶ୍ଚିତ। କେତେବେଳେ ଜଳ ପ୍ରଦାନରେ ମୌସୁମୀ କୁତ୍ସିତ ତ କେତେବେଳେ ମୁକ୍ତହସ୍ତ। ଏସବୁ ସତ୍ତ୍ୱେ ନିଦାଘ କ୍ଲିଷ୍ଟ ସମଗ୍ର ଜୀବଜଗତ ଯେପରି ଧରାବକ୍ଷରେ ପ୍ରଥମ ମାଙ୍ଗଳିକ ମୌସୁମୀର ବାରିପଦକୁ ଅପେକ୍ଷାରତ। ଏ ଯୁଗରେ ମୌସୁମୀକୁ ଆକର୍ଷଣ କରିବାକୁ ଚିର ସବୁଜ ବନାନୀ ଯେପରି ଅସମର୍ଥ। ଏହାଛଡ଼ା ବାରିଧାରାକୁ ଆକର୍ଷଣ କରି ଆଣିବାକୁ ଭାଗୀରଥୀଙ୍କର ତପ ନାହିଁ କି ମୋଗଲ ରାଜଜେମାଙ୍କର ମେଘମଲ୍ହାରର ଭାବ ନାହିଁ। ତଥାପି ପ୍ରକୃତି ବିଶ୍ୱାସୀ ଜୀବଜଗତ ମାଙ୍ଗଳିକ ମୌସୁମୀର ଶୁଭାଗମନକୁ ଯେପରି ଅପେକ୍ଷାରତ। ଆଜି ବର୍ଷାର ଶୁଭାଗମନ ପାଇଁ ମୋ ରଚିତ ଏକ ସୁନ୍ଦର କବିତା ଶୁଣିବା, ବର୍ଷା। ଆ ରେ ମେଘ ଆ, ମେଘ ମେଦୁର ନୀଳ ଗଗନର କୃଷ୍ଣ କବରୀକୁ ଆଡ଼େଇ ଦେଇ ତୁ ରିମ୍ ଝିମ୍ ଶବ୍ଦେ ବରସି ଯା, ଆ ରେ ମେଘ ଆ। ନିଦାଘ କ୍ଲିଷ୍ଟ ବସୁଧାକୁ ତୁଇ ତୃପ୍ତ କରାଇ ଅମୃତଧାରା ଅଜାଡ଼ି ଯା, ଆ ରେ ମେଘ ଆ। ଜାଗେ ଇନ୍ଦ୍ରଧନୁ ନୀଳ ଗଗନରେ କମନୀୟ ଶୋଭା ନେଇ, ନିରନ୍ତର ଚାଷୀ ଗଗନକୁ ଚାହେଁ, ଭାବେ ମେଘ ଅବା ପଥ ହୁଡ଼ା ହେଲା କାହିଁ? କ୍ଷଣେ କ୍ଷଣ ପ୍ରଭା ଚମକରେ ଚାଷୀ ଉଲ୍ଲସିତ ହୋଇ ଉଠେ, ସଙ୍ଗୀତର ମୃଦୁ ମୂର୍ଚ୍ଛନା ଶୁଭଇ ଡାହୁକ ପକ୍ଷୀ କୁହାଟେ। ଭରା କେଦାରର ଆଶୀର୍ବାଦ ଦେଇ ମେଘ ମହ୍ଲାରର ରାଗିଣୀରେ ତୁଇ ବରସି ଯା, ଆ ରେ ମେଘ ଆ। ମେଘ ମେଦୁର ନୀଳ ଗଗନର କୃଷ୍ଣ କବରୀକୁ ଆଡ଼େଇ ଦେଇ ତୁ ରିମ୍ ଝିମ୍ ଶୋଭେ ଶବ୍ଦେ ବରସି ଯା, ଆ ରେ ମେଘ ଆ। ନମସ୍କାର। ମୋର ଏଇ କବିତାଟି ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।